Students, welcome back to my YouTube channel. ଆଜି ଆମେ କ୍ଲାସ୍ 8 NMMS ଏକ୍ଜାମ୍ର ମ୍ୟାଥ୍ ସାମ୍ପଲ୍ କ୍ୱେଶ୍ଚିନ୍ସ କରିବା। ଆମର ଟପିକ୍ ହେଲା ଚତୁର୍ଭୁଜ। କ୍ଲାସ୍ 8ର ଏଇଟା ଆମର ଜ୍ୟାମିତିର ଟପିକ୍, ଆପଣମାନେ ନିଶ୍ଚିତ ଭାବେ ପଢ଼ିଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପୂର୍ବରୁ ଆମେ କ୍ଲାସ୍ 8 ଆଉ 7ର ମ୍ୟାଥ୍ର କେତେ ଗୁଡ଼ିଏ ଟପିକ୍ ୱାଇଜ୍ ଭିଡ଼ିଓ ପାଠ ପଢ଼ି ସାରିଛେ ଆମେ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା। କ'ଣ ପ୍ରଥମ କ୍ୱେଶ୍ଚନ୍ କହିଛି, ଗୋଟିଏ ସୁଷମ ବହୁଭୁଜର ଏକ ଅନ୍ତଃସ୍ଥ କୋଣର ପରିମାଣ 120 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ହେଲେ ଏଇଟା କରିବା ପୂର୍ବରୁ ତୁମକୁ କେତେ ଗୁଡ଼ିଏ ସୂତ୍ର ମନେ ରଖିବାର ଅଛି। ଦେଖ, ସୂତ୍ର ମୁଁ ଦେଖାଉଛି ତୁମକୁ। ଦେଖ, ସୂତ୍ର କ'ଣ କହିଛି? ଗୋଟିଏ ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣର ସମଷ୍ଟି। ସୁଷମ ବହୁଭୁଜ ଅର୍ଥ ଗୋଟେ, ଦେଖ, ମୁଁ ଏଇଟା ଷଡ଼ଭୁଜ ନେଲି, ହେଲା। ଏଇଟା ମୋର ଷଡ଼ଭୁଜ, ଯେଉଁଟେ ସୁଷମ ଷଡ଼ଭୁଜ ଅର୍ଥ ସବୁଯାକ ବାହୁ ଆମର ସମାନ, କୋଣ ମଧ୍ୟ ସମାନ। ହେଲେ ସିଏ ଏଇଟା ସିନା ମୁଁ କହିଦେଲି ଷଡ଼ଭୁଜ ହେଲି, ସପ୍ତଭୁଜ ବି ଥାଇପାରେ, ଅଷ୍ଟଭୁଜ ବି ଥାଇପାରେ, 8, ଯାହାର ବାହୁ ସଂଖ୍ୟା 8 ଥିବ। ହେଲେ ମୁଁ କହିଛି ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଗୋଟେ ସୁଷମ ଷଡ଼ଭୁଜ ହେଲା, ବାହୁ ହେଲା କେତେ? ବାହୁ ହେଲା ଏନ୍। ହେଲେ ଅନ୍ତଃସ୍ଥ କୋଣର ସମଷ୍ଟି କେତେ? ଅନ୍ତଃସ୍ଥ କୋଣର ସମଷ୍ଟି କେତେ ହେବ? 2 ଏନ୍ ମାଇନସ୍ 4 ଗୁଣନ 90 ଡିଗ୍ରୀ ହେଲା। ଏଇଟା ହେଲା ସୁଷମ ଷଡ଼ଭୁଜର ଅନ୍ତଃସ୍ଥ କୋଣର ସମଷ୍ଟି। ହେଲେ ଅନ୍ତଃସ୍ଥ କୋଣର ସମଷ୍ଟି ପଳାଇଲା ଏନ୍ ସଂଖ୍ୟକ। ମୁଁ ପଚାରି ଗୋଟିଏ ଅନ୍ତଃସ୍ଥ କୋଣର ପରିମାଣ କେତେ ହେବ? ଦେଖ, ମୁଁ କହି ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ତିନିଟା ଯା ସମାନ ହେଲା, ତିନିଟା ଯା ସମାନ ହେଲେ ଗୋଟେ କେତେ ହେବ? 180 ବାଇ 3 କରୁଛ ନା? ସେମିତି ଆମର ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଅନ୍ତଃସ୍ଥ କୋଣର ସମଷ୍ଟି ପଳାଇଲା ଏତିକି। ଆମର ଏନ୍ ସଂଖ୍ୟକ କୋଣ ଯାହା ସବୁ ସମାନ ହେଲେ ବାଇ ଏନ୍ କରିଦେଲେ ଆମର ଗୋଟେ କୋଣ ପଳେଇ ଆସିବ। ତ ଆମର ଦେଖ, ସେଇ ସୂତ୍ରଟା ଲେଖା ହେଇଛି। ଗୋଟେ ହେଲା ଅନ୍ତଃସ୍ଥ କୋଣର ସମଷ୍ଟି ଦେଇ ପଳେଇଲା, ଆଉ ଗୋଟିଏ ସୁଷମ ବହୁଭୁଜର ଗୋଟିଏ ଅନ୍ତଃସ୍ଥ କୋଣ ହେଲା ଆମର ଏତିକି। ଗୋଟେ ଅନ୍ତଃସ୍ଥ କୋଣ ଅର୍ଥ ସବୁ କୋଣ ଆମର ଅନ୍ତଃସ୍ଥ କୋଣ ସମାନ ହେବ, ଆପଣମାନେ ଜାଣିଥିବେ। ନେକ୍ସଟ ଦେଖ, ଏଇଟା ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଗୋଟିଏ ସୁଷମ ବହୁଭୁଜର ବହିସ୍ଥ କୋଣର ସମଷ୍ଟି 360। ସେ ଷଡ଼ଭୁଜ ହେଉ, ଚତୁର୍ଭୁଜ ହେଉ, ପଞ୍ଚଭୁଜ ହେଉ, ବହୁଭୁଜର ବହିସ୍ଥ କୋଣର ସମଷ୍ଟି କେତେ? 360 ଡିଗ୍ରୀ। ହେଲେ ସୁଷମ ବହୁଭୁଜର ବହିସ୍ଥ କୋଣ କେତେ? 360 ଡିଗ୍ରୀ। ହେଲେ ଗୋଟିଏ କୋଣ କେତେ ହେବ? ଗୋଟେ ବହିସ୍ଥ କୋଣ କେତେ ହେବ? 360 ବାଇ ଏନ୍। ଏଇଟା ଯେମିତି ବାଇ ଏନ୍ କରାହେଲା, ଏଇଟା ମଧ୍ୟ ବାଇ ଏନ୍। ଏ ଚାରିଟା ସୂତ୍ର ଆପଣମାନେ ମନେ ରଖନ୍ତୁ, ବୁଝିପାରିଲେ? ଏ ଚାରିଟା ସୂତ୍ର ମନେ ରଖନ୍ତୁ। ଏବେ ଆମେ କ'ଣ କରିବା? କୋଶ୍ଚିନ୍ସ କରିବା। ହେଲା, ଯେଉଁ କୋଶ୍ଚିନ୍ ପଚାରିଥିଲା ସେ କୋଶ୍ଚିନ୍ ଆଡ଼େ ଯିବା। ତ ଚାଲନ୍ତୁ, କୋଶ୍ଚିନ୍ କ'ଣ କହିଛି ଦେଖିନେବା। କହିଛି ଗୋଟିଏ ସୁଷମ ବହୁଭୁଜର ଏକ ଅନ୍ତଃସ୍ଥ କୋଣର ପରିମାଣ। ହେଲେ ଏକ ଅନ୍ତଃସ୍ଥ, ମୁଁ କହି ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣର ସମଷ୍ଟି କେତେ ଆସିଥିଲା? 2 ଏନ୍ ମାଇନସ୍ 4 ଗୁଣନ 90 ନା? ହେଲେ ଗୋଟିଏର କ'ଣ ବାଇ ଏନ୍, ବାଇ ଏନ୍ ନା ନାହିଁ? ଏଇଟା ହେଲା ଗୋଟିଏ କୋଣର ପରିମାଣ। Is equal to କେତେ ଦେଇଦେଇଛି? ଏତିକି ଇକ୍ୱାଲ୍ ଟୁ 120 ଡିଗ୍ରୀ ଦେଇଦେଇଛି। ହେଲେ ଆମକୁ ଏନ୍ର ମୂଲ୍ୟ କାଢ଼ିବାର ଅଛି, ବାହୁ ସଂଖ୍ୟା, ବହୁଭୁଜର ବାହୁ ସଂଖ୍ୟା କାଢ଼ିବାର ଅଛି। କ'ଣ କଲି ମୁଁ? 2 ଏନ୍ ମାଇନସ୍ 4ରେ ଯେମିତି ସେମିତି ରହିଲା, 90ଟା ବି ସେମିତି ସେମିତି ରହିଲା, 120 ଗୁଣନ ଏନ୍ ହେଇଗଲା। ଏବେ 90ଟା ଭିତରକୁ ଗୁଣି ଦେଇ କେତେ? 180 ଏନ୍ ମାଇନସ୍ 360, 9 ଚଉକୁ 36 ହେଲେ 360 is equal to 120 N. 360ଟା ସେପଟକୁ ଗଲେ ପ୍ଲସ୍ ହେଇଯିବ। ହେଲେ କ'ଣ ହେଲା? 100, ଦେଖ, ଦେଖାଉନି, ଦେଖ, 180 N minus 120 N is equal to 360 degree ନା? ଏବେ ମୁଁ ଉପରେ ଲିଭେଇ ଦେଉଛି। ଦେଖ, ଉପରେ ମୁଁ ଇରେଜ୍ କରିଦେଲି। ମୁଁ ଏବେ ଆଣି କେତେ ଏନ୍ର ମୂଲ୍ୟ ଆଣି, 180ରୁ 120 ପଳେଇଲେ କେତେ ଆଉ ରହିଲା? 60। ତ ଆମର 60 ଏନ୍ is equal to ଆଇଲା 360 ଡିଗ୍ରୀ। ହେଲେ ଏନ୍ is equal to କେତେ ଆସିବ? 360 by N is equal to, sorry, 360 by 60 is equal to 6 6 କଟିଲା, 6। ତ ବାହୁ ସଂଖ୍ୟା ପଳେଇଲା, ବହୁଭୁଜର ବାହୁ ସଂଖ୍ୟା ପଳେଇଲା 6। ଆନ୍ସର୍ ହେଲା ମୋର 6। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଗୋଟିଏ ପଞ୍ଚଭୁଜର କୋଣମାନଙ୍କର ପରିମାଣ ଏକ୍ସ ଡିଗ୍ରୀ, ତାପରେ ଏକ୍ସ ମାଇନସ୍ 10 ଡିଗ୍ରୀ, ପାଞ୍ଚଟା କୋଣ ଦେଇଦେଇଛି। ହେଲା, ଗୋଟିଏ ପଞ୍ଚଭୁଜର କୋଣମାନଙ୍କ ପରିମାଣ ଦେଇଦେଇଛି ଏକ୍ସ ଡିଗ୍ରୀ, ଏକ୍ସ ମାଇନସ୍ 10 ଦେଇଦେଇଛି। ହେଲେ ସିଏ କହିଲା କ'ଣ? ଦେଖ, ପଞ୍ଚଭୁଜର ପାଞ୍ଚଟା କୋଣ ଦେଇଦେଇଛି। ହେଲା, ପ୍ରଥମେ ମୁଁ ପଞ୍ଚଭୁଜର ଅନ୍ତଃସ୍ଥ କୋଣର ସମଷ୍ଟି କାଢ଼ି। ଅର୍ଥ ଦେଖ, ମୁଁ ସୂତ୍ରରେ କ'ଣ ଲେଖିଥିଲି? ଦେଖ, ମୁଁ ସୂତ୍ରଟା ମୁଁ ପୁଣି କାଟୁଛି। କ'ଣ ଲେଖିଥିଲି ଦେଖ, ସୂତ୍ର ଲେଖିଥିଲି ଗୋଟିଏ ସୁଷମ, ଏଇଠି ସୁଷମ ନହେଲେ ବି ଚଳିବ, ମାନେ ଗୋଟେ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ହେଲା 2n minus 4 ଗୁଣନ 90। ଏଇଟା ଏନ୍ ଜାଗାରେ ପଡ଼ିବ 5, ଅର୍ଥ 2 ଗୁଣନ 5 ମାଇନସ୍ 4 ଗୁଣନ 90। ପଞ୍ଚଭୁଜର ଅନ୍ତସ୍ଥ କୋଣର ସମଷ୍ଟି କେତେ ହେଲା? 5 10ରୁ 4 ଗଲେ 6 ଗୁଣନ 9 90 ହେଲା, 6 ନୁଆ 54, ତ 540 ପଳେଇ ଆଇଲା। ଅନ୍ତସ୍ଥ ପଞ୍ଚଭୁଜର ଅନ୍ତସ୍ଥ କୋଣର ସମଷ୍ଟି କେତେ ପଳେଇ ଆଇଲା? 540। ଏବେ ଆମେ କୋଶ୍ଚିନ୍କୁ ଯିବା। ଦେଖ କ'ଣ ମୁଁ କୋଶ୍ଚିନ୍ ଲେଖିଦେଉଛି ଏବେ। ଦେଖ, ଅନ୍ତଭୁଜ କ'ଣ ପଞ୍ଚଭୁଜର ଅନ୍ତସ୍ଥ କୋଣର ପରିମାଣ ପଳେଇଲା ମୋର 540। ଅନ୍ତସ୍ଥ କୋଣ ସବୁ ଯାହା ଟୋଟାଲ ହେଲା ମୋର 540। ହେଲେ ପ୍ରଶ୍ନ ଅନୁସାରେ କ'ଣ ହେଲା ଯେ, ଦେଖ ଏଇଠି ମୁଁ ଲେଖିଦେଉଛି। ଦେଖ, ପ୍ରଶ୍ନ ଅନୁସାରେ କ'ଣ ହେଇଯିବ? X plus x minus 10 plus x minus 20 plus 2x minus 40 plus 2x minus 90 is equal to କେତେ? 540। ବୁଝିପାରିଲ? ଏବେ ଏକ୍ସ ଏକ୍ସ ସବୁ ମିଶେଇଦା। X 2x 3x, 3 2 5 x, 5 2 7 x। କ'ଣ ହେଲା? 7 ଏକ୍ସ। ଏବେ ସଂଖ୍ୟା ଯାହା ସବୁ ମିଶେଇବା, ମାଇନସ୍ 10 ମାଇନସ୍ 20 ମାଇନସ୍ 30, ମାଇନସ୍ 30 ମାଇନସ୍ 40 ମାଇନସ୍ 70, 70 90 ମିଶିଲେ କେତେ? 160 ହେଲା। ମାଇନସ୍ 160 ଆସିଲା। ଦେଖ, 160 is equal to କେତେ? 540। ପଞ୍ଚଭୁଜର ଅନ୍ତଃ କୋଣ ସମଷ୍ଟି। ଏବେ 7x is equal to 540, ଏଇଟା ଯାଇକି ଏପଟୁ ଆସିଲେ ପ୍ଲସ୍ ହେଇଯିବ 160। 540 ପ୍ଲସ୍ 160 କେତେ ହେଇଯିବ? 700 ହେଇଯିବ। ତ x is equal to 700 by 7 is equal to ହେଲା ମୋର 100। ତ ଏକ୍ସର ପରିମାଣ, ସେ ଏକ୍ସର ମୂଲ୍ୟ ପଚାରିଛି, ଏକ୍ସର ମୂଲ୍ୟ କେତେ ପଳେଇଲା ମୋର? 100। ଏକ୍ସ କେତେ ଆଇଲା ମୋର? 100। ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ନିଶ୍ଚିତ ଭାବେ 1 ଆଉ 2 ନମ୍ବର ବୁଝିପାରିଲେ। 1 2 କରିବା ପୂର୍ବରୁ ପ୍ରଥମେ ମୁଁ ଯେଉଁ ସୂତ୍ର ଯାହା ଦେଖେଇଥିଲି, ସେ ସୂତ୍ର ଆପଣମାନେ ମନେ ରଖିବାକୁ ପଡ଼ିବ, ହେଲା। ଏବେ ଦେଖ, ଏବେ ଆଇଲା ଆମର ଚତୁର୍ଭୁଜ। ଏସବୁ ଆମେ ନାଇନ୍ଥରେ ପଢ଼ିବା। ଏସବୁ ଅନ୍ତସ୍ଥ କୋଣର ସମଷ୍ଟି ଆପଣମାନେ ମନେ ରଖିଦିଅନ୍ତୁ, ହେଲା। ଯଦି ଏ ଟାଇପ୍ର ପଡ଼ିଲା, ତାହେଲେ ଏ ସୂତ୍ର ପକେଇକି ଆପଣମାନେ କରିବେ। ଏବେ ଦେଖ, 3 ନମ୍ବର କରିବା। ABCD ସାମନ୍ତରିକ ଚିତ୍ରରେ ଏଙ୍ଗେଲ ଏ ଦେଇଦେଲା 70 ହେଲେ ଡି କେତେ ହେବ? ଦେଖ, ସାମନ୍ତରିକ ଚିତ୍ର ଏଇଟା ମୋର ହେଲା। ମୋର ସାମନ୍ତରିକ ଚିତ୍ର ଏଇଟା ABCD। ହେଲେ ସାମନ୍ତରିକ ଚିତ୍ରର ଏ ଦୁଇଟା ଆମର ପାଖାପାଖି ସନ୍ନିହିତ କୋଣ ଦୁଇଟା ମିଶିଲେ କେତେ? 180 degree. Angle A plus angle D ମିଶିଲେ କେତେ? 180 ଡିଗ୍ରୀ। ଗୋଟେ ଦେଇଦେଇଛି 70, ଆଉ ଗୋଟେ ଆଣିବାକୁ ହେଲେ ମୋତେ 180 ମାଇନସ୍ 70 କରିବାକୁ ପଡ଼ିବ। 0 1 1 ହେଲେ 110। ଡି, ଏଙ୍ଗେଲ ଡିର ପରିମାଣ କେତେ ପଳେଇ ଆଇଲା? 110 ଡିଗ୍ରୀ। ଆନ୍ସର୍ ହେଇଗଲା ଡି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ପୁଣି ଗୋଟିଏ ପଞ୍ଚଭୁଜର କୋଣମାନଙ୍କର ପରିମାଣର ଅନୁପାତ 2:3:4:5:6 ହେଲେ ବୃହତ୍ତମ କୋଣର ପରିମାଣ କେତେ ହେବ? ଦେଖ, ପୁଣି ମୁଁ ସେ ସୂତ୍ର ପାଖକୁ ଯାଉଛି। ଦେଖ, ମୁଁ ଏଇଠି ଲେଖିଛି ଗୋଟେ ସୁଷମ, ଏଇଠି ଖାଲି ବହୁଭୁଜ ବି ହେଇପାରେ, ହେଲା। ଏଇଠି ଆମର ବହୁଭୁଜ ହେଇପାରେ, କିନ୍ତୁ ଏ ସୂତ୍ରଟା କେବଳ ସୁଷମ ବହୁଭୁଜ ପାଇଁ ହେବ, ହେଲା, ମନେ ରଖନ୍ତୁ। ହେଲେ ଗୋଟେ ବହୁଭୁଜର ଅନ୍ତସ୍ଥ କୋଣ, ସେ ପଞ୍ଚଭୁଜର ଆମେ ଜଷ୍ଟ ଏବେ କାଢ଼ିଥିଲେ, ପଞ୍ଚଭୁଜର କେତେ ଅନ୍ତସ୍ଥ କୋଣ ସମଷ୍ଟି ଆସିଥିଲା? 540। ହେଲା, ଆପଣମାନେ ସୂତ୍ର ଯେତେବେଳେ ଖାତାରେ ଲେଖିବେ, ତ ଏଇଠି ସୁଷମ ନ ଲେଖିଲେ ବି ଚଳିବ, ହେଲା। ଖାଲି ବହୁଭୁଜର ଅନ୍ତସ୍ଥ ଲେଖିପାରିବେ, ହେଲା। କିନ୍ତୁ ସେକେଣ୍ଡ ଏଇଟା ଦେଖୁଛ ନା, ଏ ସେକେଣ୍ଡ ବିଟ୍ ଆଉ ଫୋର୍ଥ ବିଟ୍ରେ ସୁଷମ ରହିବାକୁ ବାଧ୍ୟ, ହେଲା। ମନେ ରଖିଥିବେ ଏ କୋଶ୍ଚିନ୍, ଏ ସୂତ୍ର ଯାକ। ହେଲେ ଚାଲନ୍ତୁ କୋଶ୍ଚିନ୍କୁ ଯିବା ଆମେ। କ'ଣ କହିଛି ଦେଖ, ମୁଁ ଲିଭେଇଲି। ଦେଖ, କୋଶ୍ଚିନ୍କୁ ଯିବା। ଦେଖ କ'ଣ କହିଲା, ଗୋଟିଏ ପଞ୍ଚଭୁଜର କୋଣମାନଙ୍କର ପରିମାଣର ଅନୁପାତ 2:3:4:5:6 ହେଲେ ଏଇଠୁ ଆମେ ଜାଣିଲେ 2x plus 3x plus 4x plus 5x plus 6x is equal to କେତେ? 540। ବାସ୍, ଲେଖିଦେଲି ମୁଁ। ଏବେ ସବୁ ମିଶାଇଦେବା। ଏକ୍ସ କେତେ? 5 4 9, 5 14, 6 20, 20 ଏକ୍ସ ପଳେଇଲା 540। ତ ଶୂନ ଶୂନ କଟିଲା, ଏକ୍ସ is equal to ପଳେଇଲା 540 ବାଇ 2, ସରି, 54 ବାଇ 2, ଶୂନ ଶୂନ ତ କଟିଯାଇଛି। ହେଲେ 2 ଦୁଣେ 4, 2 ସତା 14। ସେ କ'ଣ ପଚାରିଛି? ବୃହତ୍ତମ କୋଣ। ବୃହତ୍ତମ କୋଣ କେଉଁଟା ହେବ ଆମର? 6, 6 ଏକ୍ସଟା ବୃହତ୍ତମ କୋଣ ହେବ। ଏବେ 27 ଗୁଣନ 6 କରିବାକୁ ହେଲା। ହେଲେ କେତେ ହେବ? 42, 4 ରଖିଲେ 2, ତାପରେ 6 ଦୁଣେ 12, 3 14, 15 16, କେତେ ହେଲା? 162 ଡିଗ୍ରୀ। କ'ଣ ବୃହତ୍ତମ କୋଣଟା ହେଲା ମୋର 6 ଏକ୍ସ। ଏକ୍ସ ଜାଗାରେ ମୁଁ 27 କରି ଗୁଣିଦେଲି, ମୋର କେତେ ଆସିଲା? 162। ତ ଆମର ଆନ୍ସର୍ ଆସିଲା ଏ। କେତେ? ଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଗୋଟିଏ ଉତ୍ତଳ ଚତୁର୍ଭୁଜର ଦୁଇଟି କୋଣ ସମକୋଣ ଏବଂ ଅନ୍ୟ କୋଣମାନଙ୍କର ପରିମାଣ ପ୍ରତ୍ୟେକ 120 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ହେଲେ ଦେଖ, ଗୋଟେ ଉତ୍ତଳ ଚତୁର୍ଭୁଜ କହିଛି।
ଦୁଇଟା କୋଣ 90 90 ହେଲା, ଆଉ ଯାହା ସରି 90 90 କେତେ? 180। ଦେଖ ଟିକେ, ଦେଖ ଦେଖ, ଏଇଠି ଟିକେ କୋଶ୍ଚିନ୍ ଆମର ଭୁଲ ଅଛି। କ'ଣ? ଗୋଟିଏ ଉତ୍ତଳ ଚତୁର୍ଭୁଜ କହିଦେଇଛି, ସେ କହିବା କଥା ବହୁଭୁଜ ହେଲା। ଚତୁର୍ଭୁଜ ଭାବିକି ଚାରିଟା ବାହୁ ବୋଲି ଭାବିଦେବନି, ହେଲା ବହୁଭୁଜ। କୋଶ୍ଚିନ୍ଟା କ'ଣ? ବହୁଭୁଜ। ହେଲେ ଦେଖ, ଗୋଟିଏ ଉତ୍ତଳ ବହୁଭୁଜର ଦୁଇଟି କୋଣର ଦୁଇ ଗୋଟି କୋଣ ସମକୋଣ। କ'ଣ? ଦୁଇ ଗୋଟି କୋଣ ଆମର ସମକୋଣ ହେଲେ ବହୁଭୁଜ ଭିତରୁ ଆମେ ମନେକର ନେଲେ ବାହୁ ସଂଖ୍ୟା, ବାହୁ ସଂଖ୍ୟା ମନେକର ବାହୁ ସଂଖ୍ୟା କେତେ ମୁଁ ନେଲି ଏନ୍ ହେଲା। ବାହୁ ସଂଖ୍ୟା କେତେ? ଏନ୍ ହେଲେ ସେ କହିଛି ସେଥି ଭିତରୁ ଦୁଇଟା 90 90 ହେଲେ ଆମେ ଜଷ୍ଟ ଏବେ ପଢ଼ିଥିଲେ ଗୋଟେ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ସୂତ୍ର କ'ଣ? 2n minus 4 into 90 degree is equal to କେତେ? ଦୁଇଟା ଦେଇଦେଇଛି 90 ପ୍ଲସ୍ 90, ଆଉ ଯାହା ବାକି ରହିଲା 120। ଆମେ ବାକି କେତେ ଅଛି ଜାଣିନେ, ଟୋଟାଲ୍ ହେଲା 90, 90ରୁ ଦୁଇଟା ଦେଇଦେଇଛି ହେଲେ ଏନ୍ ମାଇନସ୍ 2, 90ରୁ ଦୁଇଟା ଦେଇଦେଇଛି, ଆଉ ଯାହା ବାକି ରହିଲା ଏନ୍ ମାଇନସ୍ 2 ଦେଇନି, ଗୁଣନ 120। ବୁଝିପାରିଲ ନା କ'ଣ ଲେଖିଲି ମୁଁ? ଦେଖ, ଦୁଇଟା ଦେଇଦେଇଛି 90 90, ଏନ୍ଟା ଆମର କୋଣ, ଦେଖ ବାହୁ କୋଣ ଏନ୍ ହେଲେ ବି କୋଣ ହେଲେ କେତେଟା ଏନ୍ ଆଗା ହେବ। ଏନ୍ରୁ ଦୁଇଟା କୋଣ ଦେଇଦେଇଛି, ଆଉ ଯେତେଟା ରହିଛି 120 ବୋଲି କହିଛି, ହେଲେ ଆଉ କେତେଟା ରହିଲା? ଏନ୍ ମାଇନସ୍ 2ଟା ରହିଲା। ସବୁ ଯାକ 120 ହେଲେ ମୁଁ 120 ଏନ୍ ମାଇନସ୍ 2 ଧରୁ 120 ଗୁଣିଦେଲି। ବୁଝିପାରିଲେ ନା ଏଇଟା କ'ଣ ଲେଖିଲି? ନିଶ୍ଚିତ ଭାବେ ଦେଖ, ତାପରେ ଆମେ ଏଇଟାକୁ ସଲ୍ଭ କରିବା। ହେଲା, ଏବେ ଦେଖ ମୁଁ ଗୁଣି ଦେଉଛି, 9 ଦୁଣେ ହେଲା 180 n minus 360 is equal to 90 90 କେତେ? 180 ପ୍ଲସ୍ 120 ଏନ୍ ମାଇନସ୍ 240 ହେଲା। ଏବେ ଏନ୍ ଯାକ ଗୋଟେ ପଟେ, ସଂଖ୍ୟା ସବୁକୁ ଏପଟେ ଆଣିଦା, ବୁଝିପାରିଲେ? 120କୁ ଏପଟେ ଆଣିଲେ 180ରୁ 120 ପଳେଇବ, କେତେ ରହିବ ମୋର? କେବଳ 60 ଏନ୍ is equal to 360ଟା ଏପଟୁ ଆସିକି ମିଶିଯିବ, ପ୍ଲସ୍ ହେଇଯିବ। 360ରେ 360ରୁ 240 ଦେଖ ମୁଁ ଲେଖିଦେଉଛି ଏଠି, 180 ପ୍ଲସ୍ 360 ମାଇନସ୍ 240 ହେଲା। ହେଲେ ଦେଖ, 300 ପ୍ଲସ୍ 360 ମାଇନସ୍ 240 କଲେ କେତେ ଆସିବ ମୋର? ଆସିବ ମୋର 120। ହେଲେ ମୋର କେତେ? 180 ପ୍ଲସ୍ 120 ହେଇଗଲା ନା? ଏବେ ଦେଖ ମୁଁ ଉପରେ ଲିଭି ଦେଉଛି, ଦେଖାହେଉଛି ନା? ହେଲେ ଭଲ ଦେଖ କ'ଣ ହେଲା, ମୁଁ ଇରେଜ୍ କରିଦେଉଛି ଉପରର। ଦେଖ କ'ଣ ହେବ ଏବେ। ମୁଁ 60 ଏନ୍ ପଳେଇଆଇଲା ମୋର କେତେ? 180 ପ୍ଲସ୍ 60 ଏନ୍ କେତେ ପଳେଇଆଇଲା ମୋର? 180 ପ୍ଲସ୍ 120। ଭଲ ଦେଖ ମୁଁ ଲେଖିଦେଲି 60 ଏନ୍ is equal to 180 plus 120। 180 plus 120 କଲେ କେତେ ଆସୁଛି ମୋର? 300। ହେଲେ ଏବେ ଦେଖ ମନେ ରଖିଥ, 60 ଏନ୍ ଇକ୍ୱାଲ୍ ଟୁ 300 ପଳେଇଲା। ମୁଁ ଇରେଜ୍ କରିଦେଉଛି। କ'ଣ? 60 ଏନ୍ is equal to ଆଇଲା ମୋର 300। ଏନ୍ is equal to କେତେ ଆଇବ? 300 ବାଇ 60, 0 0 କଟିଲା, 6 ପଞ୍ଚା 30। ତ ଏଠି ବାହୁ ସଂଖ୍ୟା କେତେ ପଳେଇଲା? 5। ଆନ୍ସର୍ କେତେ ହେଲା ମୋର? 5। ହେଲେ ମୁଁ ପ୍ରୋସେସଟା କହିଦେଉଛି। ପ୍ରଥମେ ମୋର କ'ଣ ଚତୁର୍ଭୁଜ ନାହିଁ, ସେଇଟା ବହୁଭୁଜ ହେବ। ଉତ୍ତଳ ବହୁଭୁଜର ବାହୁ ସଂଖ୍ୟା ନେଲି ମୁଁ ଏନ୍, ଦୁଇଟି କୋଣ ଦେଇଦେଇଛି, ଏନ୍ରୁ ଦୁଇଟା ଦେଇଦେଇଛି 90 90, ଆଉ ରହିଲା ଏନ୍ ମାଇନସ୍ 2 କୋଣ। ଏନ୍ ମାଇନସ୍ 2ଟା କେତେ? 120 ଡିଗ୍ରୀ। ସେଥିପାଇଁ ମୁଁ 90 ପ୍ଲସ୍ 90 ପ୍ଲସ୍ କେତେ? 100, ଏନ୍ ମାଇନସ୍ 2 ଗୁଣନ 180 କରିଦେଲି। ହେଲେ ଦେଖ ମୁଁ ଏଠି ଲେଖିଦେଉଛି କ'ଣ କ'ଣ କଲି, 90 ପ୍ଲସ୍ 90 ପ୍ଲସ୍ ଏନ୍ ମାଇନସ୍ 2 ଗୁଣନ 120 କରିଦେଲି, is equal to ମୋର ସୂତ୍ର କ'ଣ? 2 ଏନ୍ ମାଇନସ୍ 4 ଗୁଣନ 90 କରିକି ମୁଁ ଏଇଟା ଏନ୍ର ମୂଲ୍ୟ ଆଣିଦେଲି। ଆପଣମାନେ ନିଶ୍ଚିତ ଭାବେ କରିପାରିବେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଠିକ୍ ହେଲା? ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ଦେଖ କ'ଣ, ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଆୟତ ଚିତ୍ର କି? ନାଇଁ, ଏଇଟା ଆମର ଭୁଲ। ପ୍ରତ୍ୟେକ ଆୟତ ଚିତ୍ର ଏକ ସାମାନ୍ତରିକ ଚିତ୍ର, ଏହାର ଓଲଟାଟା ହେଇଥିଲେ ଠିକ୍ ହେଇଥାନ୍ତା। ତାପରେ କହିଛି ପ୍ରତ୍ୟେକ ଆୟତ ଚିତ୍ର ଏକ ବର୍ଗଚିତ୍ର, ଏଇଟା ମଧ୍ୟ ଭୁଲ। କ'ଣ ହେବ ଆମର ଆର ଠିକ୍? ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତଚିତ୍ର। ତାପରେ କହିଛି ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ୍। ନାଇଁ, ପ୍ରତ୍ୟେକ ଟ୍ରାପିଜିୟମ୍ ଏକ ସାମାନ୍ତରିକ ଚିତ୍ର। ତ ଏ ବି ସି ଆମର ଭୁଲ ହେଇଗଲା। ଆଉ ବାକି ରହିଲା ଆମର ଡି। ଡି କ'ଣ କହିଛି? ପ୍ରତ୍ୟେକ ଟ୍ରାପିଜିୟମ୍ ଏକ ଉତ୍ତଳ ଚତୁର୍ଭୁଜ। ଠିକ୍ ଅଛି, ଡି ହେଲା ଆମର ଆନ୍ସର୍ ହେଲା। ଏବେ ଯିବା 7 ନମ୍ବର। କ'ଣ କହିଛି? ଏକ ଉତ୍ତଳ ପଞ୍ଚଭୁଜର 5ଟି କୋଣର ପରିମାଣ ସମଷ୍ଟି କେତେ?
ଏକ ଉତ୍ତଳ ପଞ୍ଚଭୁଜର ହେଲେ ଦେଖ, ପଞ୍ଚଭୁଜର ପାଞ୍ଚଟି କୋଣର ପରିମାଣ ସମଷ୍ଟି ଆମେ କାଢ଼ିବା। ସୂତ୍ର କ'ଣ? 2n minus 4 into 90। N ଜାଗାରେ କେତେ ପଡ଼ିବ? 5। ହେଲେ ପାଞ୍ଚ ଦୁଣେ କେତେ? 10 ମାଇନସ୍ 4 ଗୁଣନ 90। 10 ମାଇନସ୍ 4 କେତେ? 6 ଗୁଣନ 90 କେତେ? 540। ତ ଆନ୍ସର୍ ହେଇଗଲା ମୋର 540। ଏ ସୂତ୍ରଟା ଆପଣମାନେ ନିଶ୍ଚିତ ଭାବେ ମନେ ରଖିଥିବେ। ହେଲା, ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍। ଏକ ଉତ୍ତଳ ବହୁଭୁଜର ବାହୁ ସଂଖ୍ୟା ଏନ୍ ହେଲେ ଏହାର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ ଯଦି ଏନ୍ର ମୂଲ୍ୟ 3ଠୁ ବଡ଼ ହେବ? ହେଲା, ଏନ୍ ଯଦି 3ଠୁ ବଡ଼ ହୁଏ ହେଲେ 4, 5, 6 ଏଯାକ ହେଲେ ଦେଖ କ'ଣ ହେବ ଆନ୍ସର୍। ତ ମୁଁ ତୁମକୁ ସୂତ୍ରଟା କହିଥିଲି ଆମର 2n, ଏଇଟା ଆମର ସୂତ୍ର 2n minus 4 ଗୁଣନ, ଦେଖ ଟିକେ ଭଲ ଭାବେ ଦେଖ, ସୂତ୍ରଟା କ'ଣ କହିଥିଲି? 2n minus 4 ଗୁଣନ 90। ଏନ୍ ଜାଗାରେ 1ଠୁ ଆରମ୍ଭ କରିକି ବା 1ଠୁ ଆରମ୍ଭ କରି ଗୋଟେ ତ ନେଇ ବହୁଭୁଜ କ'ଣ, ବହୁଭୁଜ ତ ଆମର କେବଳ 3ଟାରୁ ନେଇକି ଆରମ୍ଭ ହେଇଥାଉଛି। ହେଲେ 3ଠୁ ଆରମ୍ଭ କରିକି 4, 5, 6, 1 ଆଉ 2 କେବେ ଯିବ କି? କ'ଣ ପାଇଁ ଗୋଟେ ସରଳରେଖା ନେଇ କୌଣସି ବହୁଭୁଜ ବା କୌଣସି କ୍ଷେତ୍ର ତିଆରି ହେଇପାରେ ବା ଦୁଇଟାକୁ ନେଇକରି କୋଣ ତିଆରି ହେଇପାରେ? କେବେ ବି କ୍ଷେତ୍ର ତିଆରି ହେଇପାରେ ନାହିଁ ବା ହେଲା। ହେଲେ 3 ନେଇକି ତିନିଟା ନେଇକି ତ୍ରିଭୁଜ ହେଉଛି। ହେଲେ 3ରୁ ବଡ଼ ପାଇଁ ସୂତ୍ର କ'ଣ ଆମର? 4, 5, 6 ସୂତ୍ର 2n minus 4 into 90। Normal ସୂତ୍ର ଆମର ସେଇଟା ହିଁ ହେବ ଆନ୍ସର୍। ହେଲା, ଦେଖ ଆପଣମାନେ କନଫ୍ୟୁଜ୍ ହେବେନି। ଏଇଟା ଆମର ଯାହା କ୍ୱେଶ୍ଚନ୍ ଦେଉଛି ଦେଉ, ଦେଖ ଏନ୍ ମାଇନସ୍ 3 ଦେଇଛି ଅର୍ଥ, ସରି, ଏନ୍ 3ଠୁ ବଡ଼ ଦେଇଛି ଅର୍ଥ ଆମର ସେଇ ସୂତ୍ର ଏକା ସି ହେବ ଆନ୍ସର୍। ହେଲା, ଏବେ 9 ନମ୍ବର ଦେଖ କ'ଣ ଦେଇଛି। ଏକ ସୁଷମ ବହୁଭୁଜର ବାହୁ ସଂଖ୍ୟା ଏନ୍, ପ୍ରତ୍ୟେକ ଅନ୍ତସ୍ଥ କୋଣର, ଆମେ ପ୍ରତ୍ୟେକ ଅନ୍ତସ୍ଥ କୋଣର ସୁଷମ ବହୁଭୁଜ ଦେଇଛି ଦେଖିଲ ନା କୋଶ୍ଚିନ୍ରେ। ସୁଷମ ବହୁଭୁଜ ଅର୍ଥ ଆମର ପ୍ରତ୍ୟେକ କୋଣ ସମାନ। ପ୍ରତ୍ୟେକ କୋଣର ସମଷ୍ଟି ଆମେ ଜାଣିଛେ 2n minus 4 ଗୁଣନ 90। ହେଲେ ଗୋଟେ ଗୋଟେ କେତେ ହେବ? ବାଇ ଏନ୍ କରିଦେବା। ମୁଁ ତୁମ ସୂତ୍ରଟା ଆପଣମାନେ ସେ ସୂତ୍ର ଖାତାରେ ଲେଖିଦିଅନ୍ତୁ, ହେଲା, ମନେ ରଖିବେ। ହେଲେ ଆନ୍ସର୍ କେତେ ହେଇଯିବ ଆମର? ଆନ୍ସର୍ ହେଇଯିବ ବି। କେତେ ଆମର? ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 160 ହେଲେ ବାହୁ ସଂଖ୍ୟା କେତେ? ହେଲେ ଦେଖ, ମୁଁ କହିଥିଲି ସୁଷମ ବହୁଭୁଜ ପ୍ରତ୍ୟେକ ବହୁଭୁଜର ବହିସ୍ଥ କୋଣର ସମଷ୍ଟି କେତେ? 360 ଡିଗ୍ରୀ। ହେଲେ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ସମାନ ହେବ। ହେଲା, ଆମେ ବାହୁ ସଂଖ୍ୟା କେତେ ଜାଣିନେ, ତ ଗୋଟେ ଗୋଟେ ଦେଇଦେଇଛି। ଗୋଟେ ସୁଷମ ବହୁଭୁଜର ମୁଁ ଲେଖିଥିଲି 4 ନମ୍ବର ସୂତ୍ର କ'ଣ? ଗୋଟେ ସୁଷମ ବହୁଭୁଜର ଗୋଟିଏ ବହିସ୍ଥ କୋଣ କେତେ ହେବ? 360 ବାଇ ଏନ୍ is equal to ଦେଇଦେଇଛି କେତେ? 160 ଡିଗ୍ରୀ। ବୁଝିହେଲେ? ହେଲେ ଏନ୍ କେତେ ହେବ? ଏନ୍ ଇକ୍ୱାଲ୍ ଟୁ 360। ଦେଖ ଆଉ ଗୋଟେ କଥା, ଏଇଟା 360 ବାଇ କେତେ? 160 ହେବ। କିନ୍ତୁ ଏଇଠି ମୁଁ ଗୋଟେ କଥା କହି, ସେ ବହିସ୍ଥ କୋଣର ଏଇଟା ଆମର ଦେଖ କଟାକଟି କଲେ କିଛି ଆସୁଛି। ହେଲେ ଆମର ଏଇଠି ଗୋଟେ କୋଶ୍ଚିନ୍ରେ କ'ଣ ଭୁଲ ଅଛି? ହେଲେ ଏଇଠି ବହିସ୍ଥ ବଦଳରେ ହେଇଯିବ ଅନ୍ତସ୍ଥ, ବୁଝିପାରିଲେ? ଦେଖ ମୁଁ କହିବି ତ୍ରିଭୁଜଟା ଗୋଟେ କ'ଣ ଆମର ବହୁଭୁଜ, ଗୋଟେ ମନେକର ଦେଇଦେଲା ମୋର 160, ତାର ଗୋଟେ ଅନ୍ତସ୍ଥ କୋଣ ଦେଇଦେଲା 160, ବହିସ୍ଥ କୋଣଟା କ'ଣ କରାହେବ? 180ରୁ 160 ଫେଡ଼ା ହେଇଯିବ 20। ହେଲେ ଆମର ତ୍ରିଭୁଜ ଦେଇନି, କିଛି ବି ଗୋଟେ ବହୁଭୁଜ ଦେଇଛି, ବହୁଭୁଜର ଗୋଟେ କୋଣ ଦେଇଦେଇଛି 160, ସେହି କୋଣର ଏକା ବହିସ୍ଥ କୋଣଟା କେତେ ହେବ? 20 ହେଇଯିବ। ହେଲା, 20 ହେଇଯିବ, ବହିସ୍ଥ କୋଣ ସବୁ ଯାକ 20 ପଳେଇଲା। ଏବେ କଟାକଟି କଲେ ଆମର ପଳେଇବ 3 1 3, ହେଲା 3, ସରି 2 1 2, 2 ଅଷ୍ଟା 16, ଆନ୍ସର୍ ହେଇଯିବ 18। ହେଲେ ମୁଁ ପ୍ରଥମରୁ କହିଦେଉଛି, ଏଇଟା ଆମର କୋଶ୍ଚିନ୍ ଟିକେ ଭୁଲ ଅଛି। ଏଇଟା ହେବ ଅନ୍ତସ୍ଥ କୋଣର ପରିମାଣ ଦେଇଥାନ୍ତା, ହେଲେ ଆମେ ପ୍ରଥମେ ଗୋଟିଏ ବହିସ୍ଥ କୋଣ କାଢ଼ିଥାନ୍ତେ। ବହିସ୍ଥ କୋଣ କ'ଣ ହେବ? 180ରୁ ମାଇନସ୍ 160 କରିଥାନ୍ତେ, ଆଇଲା 20। ତାପରେ 360 ଡିଗ୍ରୀ ବାଇ 20 ଡିଗ୍ରୀ କରିକି ବାହୁ ସଂଖ୍ୟା ଆସିଥାନ୍ତା ଆମର 18। ହେଲା, ଆନ୍ସର୍ କେତେ ହେଲା ମୋର? 18। ଏବେ 11, 12, 13, 14 ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିଥିବେ। ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଯଦି ପୂର୍ବର ଭିଡ଼ିଓ ଦେଖିନାହାନ୍ତି ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। NMMS exam ଆଉ ବେଶୀ ଦିନ ନାହିଁ, ସବୁ ବହୁତ କମ୍ ଦିନ ଅଛି। ନିଶ୍ଚିତ ଭାବେ ଆପଣମାନେ ଭଲ ଭାବେ ପ୍ରିପେୟାର କରୁଥିବେ। ଚାଲନ୍ତୁ ଏତିକିରେ ରହୁଛି, ଧନ୍ୟବାଦ।